ନମସ୍କାର, ନ୍ୟୁଜ୍ ଏସ୍ଏନ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ନଜର ପକାଇବା ବର୍ତ୍ତମାନର ସବୁଠାରୁ ସେଇ ବଡ଼ ଖବର ଉପରେ। ଜାନୁଆରୀରେ ଆସିପାରେ ତୃତୀୟ ଲହର। କରୋନାର ନୂଆ ଭାରିଆଣ୍ଟ ଏବେ ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି। ଓମିକ୍ରନ୍ ଭାରିଆଣ୍ଟ ଏବେ ଗୋଟିଏ ଦେଶରୁ ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଭାରତରେ ମଧ୍ୟ ଓମିକ୍ରନ୍ ଭାରିଆଣ୍ଟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରୁ ଜଣାପଡ଼ୁଛି ଯେ ଦେଶରେ ତୃତୀୟ ଲହର ଆସିବା ଥୟ। ବିଶେଷଜ୍ଞଙ୍କ କହିବା କଥା ଯେ ଆସନ୍ତା ବର୍ଷ ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଦେଶରେ ଓମିକ୍ରନ୍ ଭାରିଆଣ୍ଟ ପିକ୍ରେ ରହିପାରେ। ଅର୍ଥାତ୍ ଏହା ହେଲେ ଭାରତରେ କରୋନା ସଂକ୍ରମଣ ତୀବ୍ର ମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ବିଶ୍ୱର ଅନେକ ବଡ଼ ବଡ଼ ବୈଜ୍ଞାନିକଙ୍କ ମତରେ ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ଭାରତରେ କରୋନା ପୁଣି ଥରେ ତାର ତୃତୀୟ ଲହର ରୂପରେ କାୟା ବିସ୍ତାର କରିପାରେ। ଅବଶ୍ୟ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଏତେଟା ଘାତକ ସାବ୍ୟସ୍ତ ହେବ ନାହିଁ, ତଥାପି ଓମିକ୍ରନ୍ ଭାରିଆଣ୍ଟ ଯୋଗୁଁ ଏହା ବିପଦପୂର୍ଣ୍ଣ ହୋଇପାରେ। Bureau report, news SN. ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।